କି ଦୁଃଖ ପାଇଲୁ ରେ ପ୍ରାଣ ବାନ୍ଧବୀ ମୋରା।
ହେ ବିଧାତା, ମୁଁ ଏବେ କଣ କରିବି? ସୀତା ନିର୍ବାସନ ଶୁଣି, ସୀତା ନିର୍ବାସନ ଶୁଣି ମାତାମାନେ କରନ୍ତି କ୍ରନ୍ଦନ, ମତେ ମଧ୍ୟ କରନ୍ତି ଧିକ୍କାର। ମୁଁ ଏ କଣ କଲି? ମୁଁ ଏ କଣ କଲି? ରାଜ୍ୟର ହିତ ଲାଗି ବର୍ଜନ କରିଲି ଜନକ ନନ୍ଦିନୀ। ଆଉ ନ ରଖିବି ପ୍ରାଣ। ଅବଶ୍ୟ ଜାନକୀର ବିହୁନେ କାଟିବି ଜୀବନ। ଜାନକୀ! କାହିଁ ଗଲେ ଲକ୍ଷ୍ମଣ? ଜାନକୀର ସହିତ ଲକ୍ଷ୍ମଣକୁ ପଠାଇଥିଲି ବନ। ଏ ପର୍ଯ୍ୟନ୍ତ ଫେରିଲେ ନାହିଁ। କାହିଁ ଗଲେ ଲକ୍ଷ୍ମଣ? ଲକ୍ଷ୍ମଣ!
ସୀତାଙ୍କୁ ଛାଡ଼ି ନ ପ୍ରବେଶିଲେ ଅଯୋଧ୍ୟାରେ, ନମସ୍କାର ହେଲେ ରାମଚନ୍ଦ୍ରଙ୍କ ଛାମୁରେ।
ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମୁଁ ମାତାଙ୍କୁ ଘର ଅରଣ୍ୟରେ ଛାଡ଼ି ଆସିଲି। ମୁଁ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ମୋର ପ୍ରାଣର ବାନ୍ଧବୀକୁ ଏକା କରି ଛାଡ଼ି ଆସିଲୁ। ମୁଁ ଘୋର ଅରଣ୍ୟ ମଧ୍ୟରେ କି କରୁଥିବ ମୋର ଜାନକୀ? କେଉଁଆଡ଼େ ଯିବ? କିଏ ବା ଅଛି ତାକୁ ଘୋର ବନ ମଧ୍ୟରେ ସାହା ହେବ? ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ? କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ?
ଲକ୍ଷ୍ମଣ, କେଉଁଠାରେ, କେଉଁଠାରେ ଛାଡ଼ି ଆସିଲୁ ମୋର ଜାନକୀଙ୍କୁ? କେଉଁ ପତ୍ର, କେଉଁ ପତ୍ର ଲେଖିଲୁ ତାଙ୍କରି ନିକଟେ? ମତେ ବୁଝାଇ କୁହରେ ଲକ୍ଷ୍ମଣ, ବୁଝାଇ କୁହ, କାହିଁ ମୋ ଜାନକୀ?
ପାଇଁ ରୋଦନ କରଇ ରଘୁରାଜ ଭ୍ରାତା କରି ବଲିଖନ। ଭାଇ, ଶୋକ ପରିହାର କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ରାଜନଗରକୁ। କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲରେ ଲକ୍ଷ୍ମଣ, ମୋର କର୍ମେ ଯାହା ଲେଖା ଥିବ, ମୋର କର୍ମେ ଯାହା ଲେଖା ଥିବ ତାହା ମୁଁ ଅବଶ୍ୟ ଭୋଗ କରିବି। ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।